ମୁଁ ତ କାହା ଭଳିଆ ଭାଷା କହିକି ହାଇଲାଇଟ୍ ହେଇନି ନା। ମୁଁ ତାହେଲେ ତଳେ ପଡ଼ିଯାଉଛି, ଭାଷା କହି ହାଇଲାଇଟ୍ ହେଇଯାଉଛି କି? ଓଡ଼ିଶାବାସୀ ଦେଖୁଛନ୍ତି କି ନା? ମୁଁ କାହା କାନ କାମୁଡ଼ି ଦେଇଛି ନା କାହା ବ୍ଲାଉଜ ଖୋଲି ଦେଇଛି ନା ମୁଁ ହଲେଇ ଦେଇଥିଲି? ମୁଁ ସେଇ କଥା କହିଲି ନା ମୋତେ ରେପ୍ କରିଦେଇଛନ୍ତି ବୋଲି କହିଛି ନା କ'ଣ କଲା? ଯେତେବେଳେ ସେ ଦବି ଯାଉଛନ୍ତି, ସେ ସଦା ତାଙ୍କର ହାଇଲାଇଟ୍ କରିବା ପାଇଁ ସେ କ'ଣ କଲେ, ଏସବୁ ମାନେ ଖରାପ ଭାଷାରେ, ଗୋଟେ ଅଶାଳୀନ ଭାଷାରେ ସେ ମନ୍ତବ୍ୟ ଦଉଛନ୍ତି। ଏଟା ସମସ୍ତଙ୍କ ନାଁରେ ଉଠେଇକି ଦଉଛନ୍ତି। କିନ୍ତୁ ତାଙ୍କର ଯଦି ସାହସ ଥାନ୍ତା, ମୋ ନାଁରେ ଉଠେଇ ମୋତେ ଇଙ୍ଗିତ କରିକି କହିଲେ। ମୁଁ ଇଙ୍ଗିତ କରି କହିଲି, ଏଇଟା ସୋସିଆଲ ମିଡ଼ିଆର କହିଲି, ମୁଁ ସୋସିଆଲ ମିଡ଼ିଆରେ ପଳେଇଯିବ। ମୁଁ ତ ତା ନା ମୁଁ ତ କହିନି, ମୁଁ ତ ରୋଷ୍ଟର ଭାଇକି ଲଗେଇ ଦେଇନି ନା। ସେମାନେ କ'ଣ କଲା କଣ, ନିଜେ ନ ପାରିକି ରୋଷ୍ଟର ଭାଇକି ଲଗେଇଦେଲା।
ପିଲା ପଠେଇ କ'ଣ ହେଇଥିଲେ ବୋଲି?
ହଁ, ପିଲା ପଠେଇକି ମୋତେ ୱାର୍ଣ୍ଣିଂ ଦେଇଛନ୍ତି, କହୁଛନ୍ତି ତୋତେ ଜୀବନରୁ ଛୁରୀ ଲଗେଇକି, ମୋତେ ପୁରା ଏକଦମ ବେକରେ ଛୁରୀ ଲଗେଇ ଚାରିଟା ପିଲା ମୋତେ କାଲି ଆସିକି ମୋତେ ୱାର୍ଣ୍ଣିଂ ଦେଇଛନ୍ତି, ତୁ କାହା କତିକି ଯିବୁ ଯା, ତୁ ଆମ କତିରୁ ରକ୍ଷା ପାଇବୁନି, ତୋତେ ମାସେ ପେଲିବୁ, ତୋତେ ମାସେ ପେଲିବୁ, ତ ଧଜିଆ ଉଡ଼େଇବୁ, ତୋର ସବୁ ଉତାରିବୁ। ମୁଁ କହିଲି ମୋର କ'ଣ ଉତାରିବ?